ଇଚ୍ଛା ଥିଲା ବରଗଡ଼ ଯାତ୍ରା ଦେଖିବା ପାଇଁ, କିନ୍ତୁ ଆଜି ସଫଳ ହେବାକୁ ବୋଧେ ଯାଉଛି। ଆମେ ବର୍ତ୍ତମାନ ଚାଲିଲୁ ବରଗଡ଼। ବର୍ତ୍ତମାନ ଜଷ୍ଟ ଆମେ କ୍ରସ୍। ବର୍ତ୍ତମାନ ଆମେ ପହଞ୍ଚିଲୁ ବୌଦ୍ଧ ଚାରି ଛକ। ଚାରି ଛକ ପରେ ଏଇଠୁ ପାଖାପାଖି ପ୍ରାୟ 150 କିଲୋମିଟର ବୋଧେ। ବର୍ତ୍ତମାନ ଆମେ ଚାଲିଲୁ ମହାନଦୀ ବ୍ରିଜ୍ ଉପରେ। ଦେଖନ୍ତୁ, ଏଇଟା କିଆଖଟା ବ୍ରିଜ୍। ଦେଖନ୍ତୁ, ବର୍ତ୍ତମାନ ଏବେ ମଥୁରା ନଗରୀକୁ ପହଞ୍ଚିଲୁ। ମଥୁରା ନଗରୀକୁ ସ୍ୱାଗତ ବରଗଡ଼। ଆମେ ବର୍ତ୍ତମାନ ବରଗଡ଼ ସହରକୁ ଏଣ୍ଟର କଲୁ। ଏଠି ବରଗଡ଼, ଏଇଟା ବରଗଡ଼ ସହର। ଦେଖନ୍ତୁ, ଏଇଟା ହେଉଛି ରାଜ ଦରବାର, ଯେଉଁଟାକି ରାଜା କଂସ ଭିତରେ ଅଛନ୍ତି।
ଯଶସ୍ୱୀ ହୁଅ ପୁତ୍ର। ପୁତ୍ର, ତୋରି ଆଗମନ ପଥକୁ ଚାତକ ପକ୍ଷୀ ପରି ଅନାଇ ବସିଛି ଏହି ରାଜା ଉଗ୍ରସେନ।
ମୁଁ କିନ୍ତୁ କ୍ଷୁବ୍ଧ ପିତାଶ୍ରୀ।
ଯୁଦ୍ଧ?
ହଁ, ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
କ୍ଷୁବ୍ଧ ହେବାର କାରଣ କଣ ଜାଣିପାରେ ପୁତ୍ର?
ମୋର ଅନୁପସ୍ଥିତିରେ ଦେବକୀ ଏବଂ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କେମିତି? ଜଣା ନାହିଁ। ଦିଗ୍ବିଜୟ ଯାଇଛି ଜ୍ୟେଷ୍ଠ ପୁତ୍ର ଯୁବରାଜ କଂସ, ତା ସହିତ ମୃଗୟା ନିମନ୍ତେ ମଧ୍ୟ। ତଥାପି ରାଜଧର୍ମ ଉଲ୍ଲଂଘନ କରିଛ ତମେ।
ଜାଣେ ପୁତ୍ର, ଯାଇଥିଲୁ ତୁହି ଦିଗ୍ବିଜୟ ପଥେ। ଏ ସମୟରେ ଆସିଥିଲେ ଦେବର୍ଷି ନାରଦ। ଦେଇଗଲେ କନ୍ୟା ଦେବକୀ ପାଇଁ ଏକ ଉପଯୁକ୍ତ ପାତ୍ରର ସନ୍ଧାନ। ଏ ସମୟରେ ଆସିଥିଲେ ଗର୍ଗମୁନି ରାଜ ଦରବାର। ଦେଇଗଲେ ଏକ ଶୁଭ ଲଗ୍ନ।
ବିବାହ କାର୍ଯ୍ୟ ସମ୍ପାଦନ ନ ହୋଇନଥାନ୍ତା, ତାହେଲେ ଚିରଦିନ ପାଇଁ ତୋର ଭଗ୍ନୀ ଦେବକୀ ଯେ ଅବିବାହିତ ହୋଇ ରହିଲେ।
ବାବା କହିଲେ, ଏଇ ଥିଲା ତାର ଭାଗ୍ୟ। ଭାଗ୍ୟ, ଭାଗ୍ୟ, କିଏ ସେ ଭାଗ୍ୟ? ଛାୟା ନା ମାୟା? କେଉଁଠି ଅଛି ଭାଗ୍ୟ? ଏଇ ମର୍ତ୍ତ୍ୟରେ କିମ୍ବା ସ୍ୱର୍ଗରେ କିମ୍ବା ଭୀଷଣ ନରକେ? ଯଦି ପାଏ ସନ୍ଧାନ ତାହାର, ଏଇ ସରାମରେ ହୋଇ ନିଷ୍କାସିତ।
କ୍ରୋଧ ସମ୍ଭରଣ କର ପୁତ୍ର, କ୍ରୋଧ
ତ୍ରିଭୁବନ ମଧ୍ୟେ।
ଜାଣେ ଜାଣେ ପୁତ୍ର, ତୋରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ନୋହିଲା ଉଚିତ।
ତା ସତ୍ତ୍ୱେ ମଧ୍ୟ ଆଜି ଅଭିଶପ୍ତ ଏଇ ଯୁବରାଜା କଂସ।
ପୁତ୍ର କଂସରେ, ତୁ ଜାଣିଲେ ଖୁସି ହେବୁ ପୁତ୍ର, ଯାହାରି ହସ୍ତରେ ତୋର ଭଗ୍ନୀ ଦେବକୀକୁ କରିଛି ଅର୍ପଣ, ତାହାରି ସନ୍ଧାନ ଆଉ ତାହାରି ପରିଚୟ ଜାଣିଲା ପରେ ତୋର କ୍ରୋଧ ଆପେ ଆପେ ଅପସରି ଯିବରେ ପୁତ୍ର।
ପିତା, ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ଶାନ୍ତ ନ ହେବ ଏ ଶରୀର। ଭଗବତ ଋଷିଠାରୁ ପାଇଛି ଅଭିଶାପ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି କମତ ପର୍ବତେ, ତାହେଲେ ମୂର୍ଚ୍ଛନା ଫାଟି ମରିଯିବି ମୁହିଁ। ଏଇ ସମ୍ବାଦ ପାଇଁ ତାହେଲେ ଏଇ ରାଜ ଦରବାରରେ ନୃତ୍ୟ ଗୀତର ଆସର କରୁଥିଲ?
ବର୍ତ୍ତମାନ ରାଜ ଦରବାରରୁ ବିଦାୟ ନେଇ ଯାଉଛୁ। ରାସ୍ତାରେ ଦେଖିବା ମିନା ବଜାର ଗୋଟେ ଯାଇକି ପଡ଼ିବ ମିନା ବଜାର। ଆଗକୁ ଦେଖିବା ମିନା ବଜାରରେ କ'ଣ କ'ଣ ସବୁ ଦୋଳି ଆସିଛି। ଚାଲନ୍ତୁ ଯିବା।
ଭାବରେ ବାସ କରୁଥିଲେ, ସେତେବେଳେ ଅକ୍ଷୁଣ୍ଣ ଅନନ୍ତ ଯୌବନ କନ୍ୟେ ଇନ୍ଦ୍ରାଣୀ ଥାଏ ବଳିଆ ଅସୁର ଯୋନିରେ ଜନ୍ମ ହେବା ପାଇଁ। ଏବେ ସେ ସମୟ ହେଲା ଉପଗତ। ବଳ ପ୍ରତିଭାରେ କୃଷ୍ଣ ହସ୍ତେ ପ୍ରଚୁର ନେଇ।
ଶ୍ରୀବତ୍ସ ଲାଞ୍ଛନ ହସ୍ତେ କୌସ୍ତୁଭମଣି, ଅତି ତଟେ ପାଦ ପୀତାମ୍ବରୀ, ଦକ୍ଷିଣରେ କୁମଳିନୀ ବାମେ ସରସ୍ୱତୀ, ସମଗ୍ର ବିଶ୍ୱକୁ କରିଅଛି ଗ୍ରାସ। ହେ ଜଗଦାନନ୍ଦ ପୁରାଣ ପୁରୁଷ ଭାଗବତ, ଏ ଅକିଞ୍ଚନ କୌସ୍ତୁଭ କରଶାସ୍ତ୍ରେ କୁଜବଂଶୀ ତଳେ ବେଣୁ କରେ କଙ୍କଣ। କ୍ଷମା କରିଦିଅ ପ୍ରଭୁ। ଚନ୍ଦନ ତୁଳସୀ ଆଉ ଶ୍ରେଷ୍ଠ ବକ୍ତାବଳୀ ପ୍ରପତ୍ତି ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ।
ପୁଲିସ ବାଲେ ଆଜ୍ଞା, ଟିକେ ହେଲ୍ପ କର ଟିକେ ହୋ।
ପ୍ରଭୁ, ଦୁଷ୍ଟ ମାରିଣ ଶଙ୍ଖ ପାଣୁ।
ଜନ୍ମ
ପ୍ରଭୁ, କି
ଏ ମୋବାଇଲ ବନ୍ଦ କର ତ ପହଲା ଲୋକକୁ ଦେଖିଦିଅ। ମୋବାଇଲ ଇଆଡ଼େ ଖାଏ।
ଦେଖ, ତୁଳନା କର ତୁମର ବଳିଷ୍ଠ ଦେବତା। ଦେଖ, ତୁମ ସର୍ବ ଜୟୀ ହେବ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ।